ଭଦ୍ରକ ଜିଲ୍ଲା ଧାମନଗର ବିଜେପି ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀଙ୍କର ଆଜି ସକାଳୁ ପରଲୋକ ଘଟିଛି। ମାତ୍ର 61 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି ଟାଣୁଆ ନେତା। ବିଷ୍ଣୁ ସେଠୀ ପ୍ରାୟ ବର୍ଷେ ହେବ କିଡନୀ ଜନିତ ବେମାରରେ ପୀଡ଼ିତ ରହିଥିଲେ। ହେଲେ ମାସେ ହେଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ଫଳରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଫୁସ୍ଫୁସ୍ ସଂକ୍ରମଣ ହୋଇଥିବା ଜଣାପଡ଼ିଥିବା ବେଳେ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ହୋଇଥିଲା। ଫଳରେ ଅବସ୍ଥା ଗୁରୁତର ହେବାରୁ ପ୍ରାୟ ମାସେ ହେଲା ସେ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ମାତ୍ର ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ଆଜି ସକାଳୁ ଆଖି ବୁଜିଛନ୍ତି ବିଜେପିର ଏହି ପୁରୁଖା ନେତା।
ଜୀବନ ଥାଉ ଏ ଜୀବନ, ଜୀବନ ଥାଉ ବା ଯାଉ, ଯିବା ଥିବା ସବୁ ମୋ ପକ୍ଷେ ସମାନ, ଯାଉ ଏ ଜୀବନ।
ଧାମନଗର ହଉ, ଚାନ୍ଦବାଲି ହଉ, ଭଦ୍ରକ କଥା ହଉ, ଯେଉଁଠି ଠିଆ ହେଉଥିଲେ ନେତା ଠିଆ ହେଇଛନ୍ତି ବୋଲି ଏଭଳି ମେସେଜ କ୍ଲିଅର କଟ୍ ଯାଉଥିଲା। ତାଙ୍କର ରାଜନୀତି ବିଷୟରେ ସ୍ପଷ୍ଟ ମତ ଥିଲା, କୌଣସି କନଫ୍ୟୁଜନ୍ ତାଙ୍କ ମାଇଣ୍ଡରେ ନଥିଲା। ଭାରତୀୟ ଜନତା ପାର୍ଟି, ଦଳ, ରାଜନୀତି ଏ ସବୁକୁ ନେଇକି ତାଙ୍କର ଯେଉଁ ଲିଡରସିପ୍ର ଭିଜନ୍ ବହୁତ କ୍ଲିଅର କଟ୍ ଥିଲା। ମୁଁ ଭାବୁଛି ଯେ ଆମ ଭଳିଆ କାର୍ଯ୍ୟକର୍ତ୍ତାଙ୍କର ବହୁତ କିଛି ତାଙ୍କଠୁ ଶିଖିବାର ଅଛି।
ଇଏ ସ୍ୱର ଥିଲା ପ୍ରଶାସନ ପାଖରେ ଏବଂ ବିଧାନସଭାରେ, ଏ ସ୍ୱର ଆଜି ବନ୍ଦ ହେଇଗଲା। ନିଶ୍ଚିତ ରୂପେ ମୋର ତ ବ୍ୟକ୍ତିଗତ ବନ୍ଧୁ, ମୁଁ ଏ ଖବର ଶୁଣିଲା ପରଠୁ ନିଶ୍ଚିତ ରୂପେ ମୋତେ ଅତ୍ୟନ୍ତ ମର୍ମାହତ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଏ ଗୋଟେ ବିରାଟ ବଡ଼ କ୍ଷତି। ଏଥିରେ ଏ ଅପୂରଣୀୟ କ୍ଷତି, ୟାକୁ ପୂରଣ କରିବା ଭାରି କଷ୍ଟ। ଇଏ ଆମ ସମସ୍ତଙ୍କ ବି ଗୋଟିଏ ଦୁଃଖ ପରିତାପର ବିଷୟ। ଭଗବାନ ଏ ସମୟରେ ତାଙ୍କର ପରିବାରକୁ ଧୈର୍ଯ୍ୟ, ସାହସ, ଶକ୍ତି ପ୍ରଦାନ କରନ୍ତୁ, ଏତିକି ପ୍ରଭୁ ଜଗନ୍ନାଥ ନିକଟରେ କାମନା କରୁ।
आज के दिन जब हम अपने पार्टी को उड़ीसा में मजबूत करना चाहते थे, इस समय में विष्णु सेठी जी का गुजर जाना हमारे पार्टी के लिए एक बहुत बड़ी लॉस है और उनकी सच्ची ट्रिब्यूट यही होगी जब हम उनके सपना जो था कि बीजेपी को ओडिशा में मजबूत करें, उस सपने को अगर हम साकार करेंगे, वही सच्ची ट्रिब्यूट है होगी उनके लिए।
କେବଳ ଧାମନଗର ଯେ ଜଣେ ରାଜନେତା ହରେଇଲା ବା ଭଦ୍ରକ ଜିଲ୍ଲା ଜଣେ ଟାଣୁଆ ନେତା ହରେଇଲେ, ସେ କଥା ନୁହେଁ। ଓଡ଼ିଶା ରାଜନୀତିରେ ଆଜି ଜଣେ ଟାଣୁଆ ନେତାଙ୍କର ଦେହାନ୍ତ ହେଇଛି। ଯେତେବେଳେ ଭଦ୍ରକ ଜିଲ୍ଲାର କୌଣସି ସ୍ୱାର୍ଥ କଥା ଆସେ, ସେ ସବୁବେଳେ ଲୋକଙ୍କ
ରାଜନୀତି ଛାଡ଼ି ଦେଇକି ଯେଉଁ ପରିଚୟଟା ଅଛି ତାଙ୍କର, ତାର ସବଷ୍ଟିଟ୍ୟୁଟ୍ ଆଉ କେହି ମିଳିବେନି। ବିଧାନସଭାରେ ମୋ ପରେ ସେ ସଦାବେଳେ କହନ୍ତି ଯେ ତମେ ଥିଲ କବିତା ଗାଉଥିଲ, ମୁଁ ବି ଗାଇ ଦେଉଛି। ମୋ ସହିତ ତାଙ୍କର ସମ୍ପର୍କ ଖୁବ୍ ନିବିଡ଼ ଥିଲା। କବିବନ୍ଧୁ ଭାବରେ ଏଭଳି ଜଣେ ସ୍ରଷ୍ଟାକୁ ଆଉ ଦେଖିବାକୁ ମିଳିବନି।
ଦଳକୁ ମାନେ ବାଦ ଦେଇକି ତାଙ୍କ ସହିତ ମୋର ସମ୍ପର୍କ ଥିଲା। ସେ ମୋତେ ଗାଇଡ଼ କରିଛନ୍ତି ଏବଂ ମୁଁ ଆଶା କରୁଛି ତାଙ୍କର ଚାଲିଯିବାଟା କେବଳ ତିହିଡ଼ି ବ୍ଲକ କି ଧାମନଗର ନିର୍ବାଚନ ମଣ୍ଡଳୀ କି ଭଦ୍ରକ ଜିଲ୍ଲା ନୁହଁ, ସାରା ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଏଥିରେ ସନ୍ଦେହ ନାହିଁ। ତାଙ୍କର ଓରେଟରସିପ୍, ତାଙ୍କର ଯେଉଁ ବକ୍ତବ୍ୟ ସେ ରଖନ୍ତି, ଅଭିଭାଷଣ ରଖନ୍ତି ସବୁ ଜାଗାରେ, ସେଇଠୁ ହିଁ ଜଣେ ଜାଣିଯାଇପାରେ ଯେ ସେ ନିଶ୍ଚିତ ଭାବରେ ଗୋଟେ ଶିକ୍ଷିତ, ଉଚ୍ଚ ଶିକ୍ଷିତ।